ନମସ୍କାର ମ୍ୟାମ୍।
ନମସ୍କାର।
ମ୍ୟାମ୍, ଆପଣଙ୍କ ନାଁଟା କାଣା?
ମୋ ନାଁ ସବିତା ପଟେଲ।
ମ୍ୟାମ୍, ଆପଣ କେନୁ ଆସିଛନ୍?
ମୁଇଁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଲେକରା ବ୍ଲକ ଗଞ୍ଜୁଡିହି ଗାଁନୁ ଆସିଛେ।
ମ୍ୟାମ୍, ଆମେ ଦେଖୁଛୁ ଯେ ଆପଣ ଗୋଟେ ବହି ଧରିଛନ୍ ଜ୍ଞାନଗଙ୍ଗା ବୋଲି, ତ ଇ ବହି ପଢ଼ିକି ଆପଣଙ୍କୁ କେନ୍ ଜିନିଷଟା ମ୍ୟାମ୍ ଭଲ ଲାଗଲା?
ଇ ବହି ପଢ଼ିକିରି ମୁଇଁ ଯେତେ ପାପ ଜିନିଷ୍ର ସେଟା ଜାଣିପାରିଲି, ଆଉ ମାଛ ମାଂସ ଖାଇବାନୁ ପାପ ବୋଲି ଜାଣିପାରିଲି, ସେଟା ମୁଇଁ ଛିକରି ଛାଣିଦେଲି। ଆଉ କେତେଟା ଜିନିଷ୍ ଅଛେ ଏଥି, ମାନେ ଲେଖା ହେଇଛେ, ଆମେ ଜଣେକେ ପଇସା ଦଉଛୁଁ, ତାର୍ ଇଣ୍ଟରେଷ୍ଟ ଆନୁଛୁଁ, ସେଟା ବି ଜାଣିପାରିଲି ଯେ ତାମାନେ କାଏଁ କ୍ଷତି ହେସି ତାର୍ମାନେ ସେ ଇଣ୍ଟରେଷ୍ଟ ଆନବାର୍ ଦ୍ୱାରା, ସେଟା ମୁଇଁ ଜାଣିପାରିଲି। ଆଉ ପରମାତ୍ମାର ଖୋଜ ନାଇଁ ଥିଲି ଯେତେବେଲେ ସେନୁ ବହିଟା ପଢ଼ିଲି, ଆଉ ସେନୁ ଗୋଟେ ଭଗତଟେ ଆସିଲେ, ମୋତେ କହିଲେ ଯେ ତୁମେ ଜ୍ଞାନଗଙ୍ଗା ବହି ପଢ଼ିଛ ବୋଇଲେ। ସେନୁ ମୁଇଁ କହିଲି ଟିକେ ପଢ଼ିଛେଁ ବେଲେ ସେନୁ କହିଲେ ଯେ ସତସଙ୍ଗ ଦେଖିଛ ଗୁରୁଜୀଙ୍କର ବୋଇଲେ। ନି ଦେଖି ବୋଇଲି। ବେଲେ ସେନୁ କହିଲେ ଯେ ସତସଙ୍ଗ ଟିକେ ଦେଖବ ବୋଇଲେ। ହଁ ବୋଇଲି। ସେନୁ ଆର ଦିନ ଆଜ୍ଞା ଆମେ ଦୁହେଁ ସଫା ସେନେ ବସିକିରି ସତସଙ୍ଗ ଦେଖୁଥିଲି। ସେନୁ ଦେଖିଲି ରାମପାଲ ଗୁରୁଜୀ ସତସଙ୍ଗ ଦଉଥିଲେ। ବୋଲେ ସେନୁ ମୋତେ ସେ ଗୁରୁଜୀକେ ଦେଖିଲି କି ଏତେ ଖୁସି ଲାଗଲା ଯେ ବହୁତ ଖୁସି ଲାଗଲା। ସେନୁ ମୁଇଁ କହିଲି, ମୋର ହଜବେଣ୍ଡକେ କହିଲି, ଏ ଦେଖ ଦେଖ, ଏ ଭଗବାନ ସିଓ, ଇଏ ମାନେ ପୁରା ରିଏଲ୍ ଭଗବାନ, ଏମାନେ ମୋତେ ଭଲ୍ କରବେ, ତାଙ୍କର ଦୁନିଆ ଛଡ଼ା ଦୁନିଆନେ କେହି ମୋତେ ଭଲ୍ କରି ନି ପାରନ୍ ଦୁନିଆନେ। ମୁଇଁ ଏତେ ମେଡ଼ିସିନ ଖାଇଲି, ଏତେ ହସ୍ପିଟାଲ ଗଲି, ମୋର୍ ଭେନ୍ଟା ଆଜ୍ କାମ ନି କରୁଥିଲା, ଆଜ୍ ଦେଖ ମୋର୍ ହାତଟା ହଲୁଛେ ବୋଲି ମୋର୍ ହଜବେଣ୍ଡକେ ମୁଇଁ ନିଜେ ଦେଖାଲି। ଆଉ ମୁଇଁ ସବୁଦିନ ସତସଙ୍ଗ ଟାଇମ୍ରେ ମୁଇଁ ତାମାନେ ଦେଖ୍ସି। ଆଉ ଗୁଟେ କଥା, ଆମର୍ ଘରେ ଗୁଟେ ଚୋର୍ ଢୁକିଥିଲେ ପିସ୍ତଲ ଧରିକିରି ଚାରି ଜଣ। ହେଲେ ମୁଇଁ ସତସଙ୍ଗ ଦେଖୁଥିଲି, ଆଉ ସେନୁ ସତସଙ୍ଗ ଦେଖୁଥିଲି, ସେନୁ ମୋର୍ ହଜବେଣ୍ଡ ଗଲେ ଯିସି ଟିକେ ଦୁକାନଟା ଖୋଲିଦେବି ଆଉ ଦେଇଦେବି ବୋଇଲେ। ସେ ଗଲେ ସେମାନକେ କ୍ୟାପଚର୍ କରି ପକାଲେ। ବୋଇଲେ ସେମାନେ କହିଲେ ମୁଇଁ ମରିଗଲି ବୋଇଲେ। ମୋର୍ ତ ସାହସ ବୁଡ଼ିଗଲା। ସେନୁ ମୁଇଁ ସତସଙ୍ଗ ଦେଖୁଥିଲି ଆଉ ସାଙ୍ଗେ ସାଙ୍ଗେ କହିଲି ଗୁରୁଜୀକେ, ହେ ଗୁରୁଜୀ, ହେ ଭଗବାନ, ତୁମେ ତ ମୋର୍ ସାହା ଭରସା, ମୋର୍ ଦଦା ଭାଇ ମା ବୁଆ କେହି ନାଇନ, ତୁମେ ହିଁ ମୋର୍ ସାହା ଭରସା ସବୁ କିଛି ବୋଇଲି। ବୋଇଲେ ସେନୁ ଗୁରୁଜୀ ମୋର୍ ହଜବେଣ୍ଡକେ ତାମାନେ ତାକତ ଦେଇଦେଲେ, ବୋଇଲେ ପିସ୍ତଲଟା ଛଡ଼େଇ ପକାଲି ଆଉ ସେ ଚାରି ଲୋକକେ ଫିକିଦେଲେ ଆଉ କିର୍ଲେଇ ଦେଲେ। ବୋଇଲେ ଗାଁ ଲୋକ ଜମିଗଲେ, ସାଙ୍ଗେ ସାଙ୍ଗେ ପୁଲିସ୍ ଆସିକିରି ଫେର୍ ସେ ପିସ୍ତଲଟା ଇଏ ନେଇଗଲେ। ଆଉ ଆମକେ ଦୁହି ଲୋକକେ କିଛି କରି ନି ପାରିଲେ, ଟିକେ ବି ଟଙ୍କାଟେ ବି ମୋର୍ ଘରନୁ ନେଇ ନି ପାରିଲେ ଚୋର୍ ମାନେ, ଯେନ୍ ଚାରିଟା ଚୋର୍ ଆସିଥିଲେ।
ତ ମ୍ୟାମ୍, ଆପଣଙ୍କୁ ଯେନ୍ ଦର୍ଶକ ବନ୍ଧୁ ଦେଖୁଛନ୍, ତ ତାଙ୍କୁ କାଣା କହିବାର୍ ଲାଗି ଚାହିଁବେ? ତ ସେ ବି ଇ ସନ୍ଥ ରାମପାଲ ଜୀ ମହାରାଜଙ୍କ ଶରଣରେ କେନ୍ତା ଆସିପାରିବେ?
ମୁଇଁ କହୁଛେଁ ଯେ ଗୁରୁଜୀଙ୍କର ସତସଙ୍ଗ ସବୁଦିନେ ଶୁଣ, ସବୁଦିନେ ନେଇ ହେଲେ ବି ତୁମେ ଦେଖ, ସତସଙ୍ଗଟା ଶୁଣ, ତାଙ୍କର ଜ୍ଞାନଟା ବୁଝ ଆଉ ନାମ ଦୀକ୍ଷା ନିଅ ଯେ ତୁମେ ସୁରକ୍ଷିତ ରହିପାରବ।
ମ୍ୟାମ୍, ଆପଣଙ୍କର ଗୁରୁଜୀଙ୍କର ସତ୍ସଙ୍ଗ କେତେବେଳେ ଆସେ?
ସାଧନା 7:30ରୁ 8:30।
ଧନ୍ୟବାଦ ମ୍ୟାମ୍।
ସତ୍ ସାହେବ।